ନିଜ ବ୍ୟସ୍ତବହୁଳ ସମୟ କାଢ଼ି ସମସ୍ତେ ଚାହାନ୍ତି କିଭଳି ଘରୋଇ ଉପାୟରେ ନିଜ ତ୍ୱଚାର ଯତ୍ନ ନେଇପାରିବେ। କିଛି ଘରୋଇ ଉପାୟରେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଆମେ ତ୍ୱଚାକୁ ସୁସ୍ଥ ଓ ଆକର୍ଷଣୀୟ କରିପାରିବା। ତେବେ ଆସନ୍ତୁ ଜାଣିବା କ'ଣ ବ୍ୟବହାର କରି ଆମେ ଉତ୍ତମ ଫେସ୍ ପ୍ୟାକ୍ ତିଆରି କରିପାରିବା। ଶୁଷ୍କ ତ୍ୱଚା ଅବା ମୁହଁର ଶୁଷ୍କପଣକୁ ଦୂର କରିବା ପାଇଁ ଆଲୋଭେରା ଜେଲ୍ ଓ କାକୁଡ଼ି ରସ ବହୁ ଲାଭଦାୟକ ଅଟେ। 2 ଚାମଚ ଆଲୋଭେରା ଜେଲ୍ ଓ 1 ଚାମଚ କାକୁଡ଼ି ରସକୁ ଏକ ପାତ୍ରରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ମୁହଁରେ ଲଗାଇ ଅଧ ଘଣ୍ଟା ଯାଏଁ ରଖନ୍ତୁ। ଏହା ଶୁଖିବା ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ମୁହଁ ଧୋଇବା ପରେ ଏକ ସଫା କପଡ଼ାରେ ମୁହଁ ପୋଛି ଗୋଲାପ ଜଳ ଲଗାନ୍ତୁ। ଏହାକୁ ନିୟମିତ ଲଗାଇଲେ ଏହା ମୁହଁ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ତେଲିଆ ମୁହଁ ପାଇଁ ଆଭୋକାଡୋ ଓ ଅଣ୍ଡା ଅତ୍ୟନ୍ତ ଉପକାରୀ। ତେବେ 2 ଚାମଚ ପେଶା ହୋଇଥିବା ଏଭୋକାଡୋ ଓ 1 ଚାମଚ ଅଣ୍ଡାର ଧଳା ଅଂଶ ଓ ଲେମ୍ବୁ ରସକୁ ଭଲ ଭାବେ ମିଶାଇ ମୁହଁରେ ଲଗାନ୍ତୁ। ଏହାକୁ ଲଗାଇବା ପରେ ଅଧଘଣ୍ଟା ମୁହଁରେ ରଖି ମୁହଁକୁ ଧୋଇ ଦିଅନ୍ତୁ। ଏପରି ନିୟମିତ ଲଗାଇଲେ ତ୍ୱଚାରେ ଥିବା ଅଧିକ ତେଲ ଅଂଶ ଦୂର ହୋଇଥାଏ। ଟମାଟୋ ଫେସ୍ ପ୍ୟାକ୍ ତ୍ୱଚା ପାଇଁ ବେଶ୍ ଉପଯୋଗୀ। ଏହି ଫେସ୍ ପ୍ୟାକ୍ ଯେଉଁମାନଙ୍କର ତେଲିଆ ତ୍ୱଚା, ସେମାନଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଟମାଟୋକୁ ପେଶି ଏଥିରେ ମହୁ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହାକୁ ମୁହଁରେ ଲଗାଇ 15 ମିନିଟ୍ ରଖନ୍ତୁ। ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାପରେ ଗୋଲାପ ଜଳରେ ଅଳ୍ପ ଲେମ୍ବୁ ରସ ମିଶାଇ ଏହାକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ରଖିବା ପରେ ପୁଣି ମୁହଁ ଧୋଇ ଦିଅନ୍ତୁ। ଏହା ତ୍ୱଚାର ଚମକ ବୃଦ୍ଧି କରିଥାଏ। ଗୋଲାପ ଜଳରେ ଦହି ମିଶାଇ ଲଗାଇବା ଦ୍ୱାରା ମୁହଁର ରଙ୍ଗ ଗୋରା ହେବା ସହ ବିଭିନ୍ନ ଦାଗ ମଧ୍ୟ ଦୂର ହୋଇଥାଏ।